ହଁ, ହେଲା ମାଛ। ବାବା!
ମୋ ନାତି ଭାଙ୍ଗି ପକଉଛି ମାଛ।
ଲୋ ବାବା!
ଦେଖିଆ ଦେଖିଆ କଣ ଆଜି ଧରିଛି।
କଣ ମସଲା ପଡ଼ିଗଲା?
ମସଲା ଏବେ ପଡ଼ିଗଲା ମସଲା।
ମୋ ଭଉଣୀଟା ଝାଳ ପୋଛୁଛି ନା ଥାପୁଛି? ମୁଁ କଣ ମେକଅପ୍ ହେଇଛି ନା କଣ ଉଲୁ ଗାଧେଇନି? ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଖସା ଘଷା ଚାଲିଛି। ଖସା ନଡ଼ୁ, ରାଧାଷ୍ଟମୀ ଓଷା ଆସିଲାଣି, ତେଣୁକରି ଖସା ନଡ଼ୁ ତିଆରି ହବ ନା କଣ ଲିପି? ଆମ ଲିପି ଦିଦି ଯାହା କହିବେ।
8 ଦିନ ହେଲା ଆସିଲାଣି, ଏଇ ଗୋଟେ କାମ ଏଇନା କରୁଛି।
ସତ କଥା କହିବୁ।
ନା ନା, କରୁଛି କରୁଛି।
ମିଛ କଥା କହିବୁନି। ସବୁଠାରୁ ଟିକେ ଜୋରିଆ କାମଟା କରୁଛି।
ଆଉ ଯେ କ୍ୟାମେରା ଧରିଛି ସିଏ ବହୁତ କାମ କରୁଛି। କ୍ୟାମେରା ଧରିଛି।
କାମ ଶିଖ, ଖସା ନଡୁ ଶିଖ।
ଖସା ନଡୁ ଶିଖ। ମାମୁନି, ତୁ ଆଗେ ଶିଖ।
ଆମ ମାମନ ଶିଖିକି ଏଗୁଡ଼ା ପିଜି କରିଦେଇଛି।
ମାମୁନି ଏଟା ଶିଖୁଥାଏ।
ଆଉ ମାମନକୁ ତୁ ସେମିତି କହିପାରିବୁନି, ସବୁ କାମ ଶିଖିଛି ମାମନ, ନା କଣ? ହଁ।
ମାମୁନି ସବୁ
ମୁଁ ସବୁ ଶିଖିଛି।
ଏଇ ଲୋ ବାବା, ଦେଖିଲି ନା କେଡ଼େ ଜୋରେ କହିଦେଲା।
ସେ ଖାଲି ଏଠି କରିନି, ସେ କରିବ।
ସିଏ
ତା ବାହା ହେଇକି ଗଲେ ଶ୍ୱଶୁର ଘରେ କରିବ।
ଖାଲି ବାହା କରିକି ତା ବୋଉ କରିକି ଦିଅ, ଜାଣିପାରିବ କେତେ କାମ କରେ।
No, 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 no.
ମୋର କଦଳୀ। ମୋ ଭଉଣୀଟା ଝାଳ ପୋଛୁଛି ନା ଥାପୁଛି? ମୁଁ କଣ ମେକଅପ୍ ହେଇଛି ନା କଣ ଉଲୁ
No, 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 no.
ପୋଛିଲି, ଟିକେ ଭଲ ପୋଛେ।
ଚିକେନ ଏଇଠି କରିବା।
କଣ କରୁଛୁ ଲୋ?
କଣ କରୁଛୁ ଟିକେ କହିଦେନି ସୁନା ହେଇଠି।
ଶିଖିଛୁ ନା ଖାଲି ମିଛୁଟା ନା କରୁଛୁ?
ଶିଖିନି ଚାଲେ, ଖାଇଲେ ଜାଣିବ ଶିଖିଛି କି ନାହିଁ।
ତାପରେ କଣ ହବ?
ୟା ପରେ ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ।
ହୁଁ। ତାପରେ?
କାଶ୍ମୀର ଚିଲି ପଡ଼ିବ।
ତାପରେ?
ତାପରେ ମସଲା ପଡ଼ିବ। ମସଲା କଷା ହେଇଗଲା ପରେ ଆଳୁ ଭଜା ହେଇକି ଅଛି ପଡ଼ିବ, ଚିକେନ ପଡ଼ିବ, ଚିକେନ ପଡ଼ିକି କଷା ହବ ଆଉ।
ତାହେଲେ ଶିଖିଛୁ।
ସୁନା, କଣ ଖାଇବୁ ଟିକେ କହିଦେ। ଚିକେନ।
ନା, ଆଜି ବାବା ଆସିବେ ନା? ନା, ଆଜି ବାବା ଆସିବେ ନା ଲୋ?
ସୁନା, ଆଜି କିଏ ଆସିବେ?
ବାବା।
ବାବା ଆସିବେ।
କଣ ମସଲା ପଡ଼ିଗଲା?
ମସଲା ଏବେ ପଡ଼ିଗଲା ମସଲା। ମସଲା କଲର ଆସିଲାଣି ଆଉ।
ସେ ଜଲ୍ଦି ଜଲ୍ଦି ଟିକେ ସାରିଦେ।
ସେଟା ଆଖି ପଡ଼ିଲା, ମୋ ଆଖିରେ ପଡ଼ିଲାନି। ଇଏ ଆଜି ଧୂଆଁ ଦେଇକି ମାରିଦବ ଆଜି।
ନା, ତୁ ଚିକେନ ଖାଇବୁ ନା?
ହେଲା ପିଙ୍କି ଦେଇ ଆସ, ସେ ଟୁକୁ ବୋଉ କହ ଧୂଆଁ ଗୁଡା କମ କରେ, ମରିଗଲିଣି ମୁଁ ଏଇ ଭିତରେ। ଭାଇ ଆସିଗଲେଣି। ଭାଇ ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି, ପୁରା ହିରୋ ଭଳିଆ ଦେଖାଯାଉଛନ୍ତି।
ଭାଇ ଗାଧେଇ ପାଧେଇକି ଫ୍ରେଶ ହେଇକି ଆସିଛନ୍ତି ବର୍ତ୍ତମାନ।
ଏଟା ତମ ଝିଅ ନା? ଏଇଟା ତମ ଝିଅ ନା?
ମୋ ଝିଅ।
ତମେ 5 ଦିନ ହେଲାଣି ଧରିନାହାନ୍ତି, ହେଲାଣି ସେ ଧରିନାହାନ୍ତି ତାଙ୍କ ଝିଅ।
5 ଦିନ ହେଲାଣି ଧରିନି।
କିଏ?
ପିଙ୍କି ଦେଇଟା ଏପର୍ଯ୍ୟନ୍ତ ଗାଧେଇନି, ତମେ ଦେଖିଲା ବେଳକୁ ଗାଧେଇକି ରେଡି।
ଭଳିଆ ଦିଶୁଛି ନା?
ନା ନା, ସେମିତି ସୁନ୍ଦର।
ଆଉ ଦେଖ, ତିନିଟା କୁଲା ଖସା ତିନିଟା କୁଲା ଖସା।
ପତଳା ହେଇଗଲିଣି ନା?
ଏତିକି ସେ ଖସା ପୁରା ଖସିଦେଲାଣି।
ଭାଇ ପଚାରୁଛନ୍ତି ପତଳା ହେଇଗଲେଣି ନା, ଟିକେ ରେଜଲ୍ଟ ଟା ଟିକେ ଦିଅ।
ଭାଇ ଟିକେ ପତଳା ହେଇଯାଇଛନ୍ତି କିନ୍ତୁ।
ହେଇଗଲିଣି ନା?
ନା, ଭାଇ ଟିକେ ପତଳା ହେଇଯାଇଛନ୍ତି।
ଉପରକୁ ଟିକେ ଗତି କଲେଣି।
ପୁରା ହାଇଟ୍ ହେଇଗଲିଣି ବା।
ହେଇଗଲା ଡାଇବେଟିସ୍, ତାପରେ ସାର୍ ଟିକେ ପତଳା ହେଲେ।
ଭାଇ ଆମର ସେମିତି ସୁନ୍ଦର। ଭାଇ, କଣ ଖାଇବ ଆଜି?
ପୋଇନାଡି ଖଡା ଭଜା।
ପୋଇନାଡି ଖଡା ଭଜା।
ଏଇଥିପାଇଁ ଡାକିଥିଲ?
ଶାଳୀମାନେ କହୁଛନ୍ତି, ଟିକେ ଜଷ୍ଟ ପୂର୍ବରୁ କହୁଛନ୍ତି ଭାଇ ଖାଲି ସାଧା ଭଲ ପାଆନ୍ତି। ଆମେ ସାଧା ଜିନିଷ
ଆଜି ଖାଲି ଆଜି ଆମର ଖାଲି ଡାଳ ପତ୍ର ଉପରେ ହେଇଛି।
ଭାଇଙ୍କି ଡାଇବେଟିସ୍ ହେଇଗଲା, ସିଏ
ସେଇଥିପାଇଁ ଡକ୍ଟର ଯାହା ହଉ କହିଥିଲେ ପନିପରିବା ଅଧିକା ଖାଇବା ପାଇଁ।
ସେଇଥିପାଇଁ ଖାଲି ଗ୍ରୀନ ଉପରେ ପତ୍ର ଶାଗ ଭଜା ଟିକେ ହେଇଛି।
ହେଇଛି, ଖାଇବ।
ଯଦି ଖାଇପାରିବ।
ନା ନା, ଆଜି ଲିପି ନାନୀ ଆପଣଙ୍କର ଥାଳି ଆଜି ପୁରା ଚିକେନ ରୋଷେଇ କରୁଛନ୍ତି। ଆଜି ଟିକେ ଟେଷ୍ଟ କରିକି ଆଉ ରେଜଲ୍ଟଟା ଦେବେ।
ତୁ କଣ ଖାଇବୁ କହ, ତୁ ଆମର କଣ ଖାଇବୁ?
ଚିକେନ ଖାଇବି।
ଲିପି ଆଣ୍ଟି କି ଜୟ।
ଲିପି ଆଣ୍ଟି କି ଜୟ।
ମାମୁନି ଆଣ୍ଟି କି ଡବଲ ଜୟ। ମାମୁନି ଆଣ୍ଟି କୋଉ ଆଇଟମ
ଡବଲ।
ମାମୁନି ଆଣ୍ଟି, ମାମୁନି ଆଣ୍ଟି ଟମାଟୋଟା ଆଣିକି ଦେଇଛି।
ସେଇଟା ଆମେ ଚାଖିନୁ।
ସେଟା ଆମେ ଜାଣିନୁ।
ଶୁକ୍ରବାର କିଛି ଚାଖି।
ଗୋଟେ ଚାଖିବା ଜିନିଷ କରିକି ଟିକେ ଚାଖ।
ତୁ କଣ କହ, କେତେ ଖୁସି କହ ତ ଜୋଇଁ
ଆଇଲାଣି, ମୋର ବହୁତ ଖୁସି। ମୋର ଦି ଜୋଇଁ ଆଜି ଆଇଲିନି।
ଆଜି ତାହେଲେ ତୋର ବହୁତ ବାବା।
ବଡ ଜୋଇଁ, ମୋ ସାନ ଜୋଇଁ।
ବଡ ଜୋଇଁ ଆସିକି ସକାଳୁ ଯାଇ ସାରିଲେଣି ନା ସାନ ଜୋଇଁ?
ବଡ ଜୋଇଁ ଆସି ଦେଖା କରିକି ଯାଇସାରିଲେଣି।
ସେ
ଆଙ୍ଗୁଳି କଥା ଶୁଣିକି ବି ସେଠିକି ପଳେଇଥିଲି।
ଦେହ ତ ଆଙ୍ଗୁଳି କମିଗଲାନି ନା?
ହଁ, ଟିକେ କମିଲାନି, ମଝିଟା ଖାଲି ଅଛି ଟିକେ ପାଣି ବାହାରୁଛି।
ଆଉ ଖାଲି ମଝିଟା ଅଳ୍ପ ଅଛି।
ପାଣି ବାହାରୁଛି ମଝିଟାରୁ।
ଖସା ଲାଗି ଯାଇଛି କି?
ନା ନା।
ଏଇଟା ବା କଣ ଗୋଟେ ଲାଗି ଯାଇଛି ର।
ଗେଲ କରା କରି। କିଏ ଖାଉଛନ୍ତି? ବାପ ଝିଅ ଫେସଟା ପୁରା ଗୋଲ ଗୋଲ।
ଗୋଲାକାର।
ପୁରା ଗୋଲାକାର, ପୁରା ଗୋଲ ଗୋଲ ହଜିବନି। ସେଇଟାକୁ ଦେଇଦେ, ସେଇଟା ରଙ୍କୁଣି ଭଳିଆ ହଉଛି। ଲେଜ କୁରକୁରି ଖାଇବା ନାଇଁ, ସେଇଟାକୁ ଆଗେ ଦେ।
ଦେଲେ ଗୋଟେ ବୋଉ କଣ ହେଲା କି?
ଏଇ ବା
ଅଟା ଗୁନ୍ଥିଛି ବୋଉ।
ପବନଟା ଦଉଛି ବୋଲି ବସିବ ମାନେ ଟାଣିବ।
No, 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 no.
ମାଛ ଧରିଛି କି ଧରିଛି କି ନା? ତାହେଲେ ଏଇ ମାଛ ଧରା ଶିଖ। ଆଜି ଆମ ସଣ୍ଡେରେ, ବୁଝିଲ ନା, ସଣ୍ଡେରେ ଆଜି ସବୁ ଛୁଆ ଏକାଠି ହେଇଛୁ। ଆଜି ସଣ୍ଡେରେ ଇଆଡ଼େ ତୁ ଇଆଡ଼େ। ଏଇ ପକା ସେଇଟା ପକା ଜାଡ଼ି। ଏଇ ମାଛଙ୍କୁ ବର୍ତ୍ତମାନ ଦାନା ଦେଇକି ଡକା ହେଲା। ଆଜି ସଣ୍ଡେ ଭୋଜି ହେଲା, ମାଛ ନିଜ ନାଠିରେ ପକେଇକି ଆଜି ଭୋଜି। ଜାଡ଼ି।
ପଳିଆ ଝିଅଟା ପୁଅ ପଳିଆକୁ ସାଙ୍ଗେ ସାଙ୍ଗେ ଖୁମ୍ପୁଛନ୍ତି।
ଦେଖୁଛୁ ନା?
ଏଇଟାରେ ଗଳିଯିବ ସୁଧୁ, ଜାଣିନୁ? କଳିଆରେ କଣ୍ଟାଟା ପଶିଯିବ ଭିତରେ।
ଆଜି ଗାଁରେ ପିଙ୍କି ଦେଇ ମାଛ ଧରୁଛି। ପିଙ୍କି ଦେଇ କେତେଟା ମାଛ ଧରିଲୁ?
ପିଲାଦିନ କଥା ମନେ ପଡ଼ିଲା ତ ଟିକେ ଆଜି ମାଛ।
ଧଡୁ ଖାଲି ଧରିକି ଧାଉଁଛି। ନା, ଆଜି କିଏ ମାଛ କିଏ ଖାଇବ?
ଏଇ ତ ଭାଇ ଜୀବନ ଦେଖିନଥିଲେ।
କଣ ଭାଇ ଦେଖିନଥିଲେ ଜୀବନର?
ମାଛ ଟାଣିବା।
କଣ ବୋଲି ଭାଙ୍ଗିଦେଲୁ ତୁ କଣ୍ଟାଟାକୁ? ମୁଁ ଗୋଟେ
ଭଲ କଣ୍ଟା ନାଠିଟା।
ବୋଉଟା
ପିଲାଦିନର ସ୍ମୃତିକୁ ଗୋଟେ ପକେଇକି ଗୋଟେ ମଜା ନଉଥିନି, ତୁ ଗୋଟେ ଭାଙ୍ଗିଦେଲୁ।
ଏଇ ନାଠିଟା ଆଣିଥିଲୁ କଣ? ମୁଁ ଆଣିନି ଆଉ।
ମାଛ, ଗୋଟେ ମାଛ ଦେଖିବା ପାଇଁ ଏତିକି ଲୋକ ଅଛନ୍ତି।
ଏଇ ଗୋଟେ ମାଛ ପଳଉଥିଲା, ମୁଁ ତାକୁ ଏମିତି ପୁରା ଛନ୍ଦିଦେଲି ଆଉ
ଏତିକି ଲୋକ ମାଛ। ଆଜି କଣ ଖାଇବୁ ଲୋ ସୁନା?
ଆଜି ସବୁ ଛୁଆ ମାଛ ଭୋଜି ଖାଇବେ।
ସୁନା ଆଜି କଣ? ସୁନା ଆଜି କଣ?
ଭୋଜି ଆଜି ଚୋରା ମାଛ ଭୋଜି।
ଆଜି ମାଛ ତରକାରୀ ନୁହେଁ, ଆଜି ଚୋରା ମାଛ ତରକାରୀ।
କାହିଁଲ ସେଟା?
ମୋ ଜାଲରେ ଯାଇଛି ଫସି।
ଇଏ ବେଶୀ।
ଲିପି ବର୍ତ୍ତମାନ ଯାଇଛନ୍ତି ଆମର ଦଣ୍ଡିଆ ଛାଙ୍କିବାକୁ।
ମୋ ଝିଅ ଉପରେ ପଡିବ।
ଏଇ ଦଣ୍ଡିଆ ଛାଙ୍କି।
ପାଣି ଗୁଡା ପଡିବ।
ଦେଖିଆ ଦେଖିଆ କଣ ଆଜି ଧରୁଛି। ଏ ଲିପି।
ମାଛ ଧରି
ଭୁଲିଗଲାଣି, ଆଉ ତାର କଳା ମନ ନାହିଁ। ଆଗରୁ ପ୍ରକାଶ ଯୋଉ ପଟିକି ଯିବ ସେଇପଟେ ମାଛ ଲାଗିବ। ମୁଁ କହିଲି ତୁ ଏପଟିକି ଆ, ମୁଁ ସେପଟିକି।
ଏଇ ଦେଖ, ଏଇଟା ଗୋଟେ, ଏଟା ଛାଡ଼ିଦବ, ଏଟା ଛାଡ଼ିଦବ।
ଏଟା ମାଛ ଛାଡ଼ିଦେମୁ ଆମେ। ସାଧୁ ଚରିତ୍ର, ଆମେ ଜଷ୍ଟ ଭିଡ଼ିଓ କରିବା ପାଇଁ ଏଠି ପକଉଛୁ, ମାଛ ନମୁନି।